ଦେଖ, ବର୍ତ୍ତମାନ ଆମେ ପିରିୟଡ଼ 35କୁ ଅଭ୍ୟାସ କରିବା। ହେଲା, କ'ଣ କହିଛି? The student will practice the following questions. A question ଗୁଡ଼ିକ ଷ୍ଟୁଡେଣ୍ଟ ପ୍ରାକ୍ଟିସ୍ କରିବେ। ପ୍ରଥମ କ୍ୱେଶ୍ଚନ୍ ଅଛି, "Brother, no, he Raghav's not is." ଏମିତି ଲେଖା ହେଇଛି। ତଲେ କ'ଣ ଲେଖା ହେଇଛି? "Arrange the words to make meaningful sentence." ହେଲା, "Arrange the words to make meaningful sentence." ତାର ଅର୍ଥ ହେଉଛି ଉପରେ ଥିବା ଏଇ ଶବ୍ଦ ଗୁଡ଼ିକୁ ଆମେ ସଜାଡ଼ିକି ଲେଖିବା ଏବଂ ଯାହାଦ୍ୱାରା କି ଗୋଟିଏ ସୁନ୍ଦର ଅର୍ଥ ପ୍ରକାଶ ହେଉଥିବ ବା ଗୋଟିଏ ଅର୍ଥ ପ୍ରକାଶ ହେଉଥିବ। ହେଲା, ତାହେଲେ ଆମେ ୟାକୁ ସଜେଇକି ଲେଖିବା। କୁହ, କ'ଣ ହେବ? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି। "Brother, no, he Raghav's not is." ହେଲା, ଦେଖ, ନୋ, not ଦୁଇଟି ଯାକ ଅଛି, ତେଣୁକରି ଆମେ ପ୍ରଥମେ ଲେଖିବା ନୋ। ହେଲା, No, he is not Raghav's brother. No, he is not Raghav's brother. ଠିକ ହେଲା, ସଜାଡ଼ିକି ଲେଖିଲା। ତାପରେ ଦେଖ କ'ଣ ଲେଖା ହେଇଛି। See the example and write. ଉଦାହରଣ ଦେଖି ଲେଖ। ଏଠାରେ ଲେଖା ହେଇଛି, "He is a doctor, they are doctors." ତାହେଲେ କ'ଣ ହେଇଛି ଦେଖ, ଏଇଟା ସିଙ୍ଗୁଲାର ଥିଲା, ୟାକୁ କ'ଣ କରାଗଲା? ପ୍ଲୁରାଲ କରାଗଲା। ହେଲା, "He is a doctor, they are doctors." ସେହିପରି ଆମେ ଏଇଟାକୁ "Those are apples, those are apples, that is an apple, those are apples." ଠିକ ଅଛି। ତାପରେ ଦେଖ, ଏଠାରେ ଲେଖା ହେଇଛି, "Write the plural of monkey." Write the plural of monkey. ତାହେଲେ ମଙ୍କିର ପ୍ଲୁରାଲ ଲେଖିଲେ କ'ଣ ହେବ କୁହ? କ'ଣ ହେବ ମଙ୍କିର ପ୍ଲୁରାଲ ଲେଖିଲେ? ଦେଖ, କ'ଣ ହେବ? Monkeys, monkeys, monkeys. ବୁଝିହେଲା? ଏଠାରେ ୱାଇ କଟିବନି, କାରଣ ୱାଇ ପାଖରେ ଗୋଟିଏ କ'ଣ ଅଛି? ଭାୱେଲ୍ସ ଅଛି। ହେଲା, ତେଣୁକରି ଏଠାରେ ୱାଇ କଟିବନି, ଏଥିରେ କେବଳ ଏସ୍ ବ୍ୟବହାର ହେବ। ତାପରେ ଦେଖ, ପ୍ରଶ୍ନ ଅଛି, "Tea is brown." Tea is brown. ଏଠାରେ ହ୍ୱାଟ୍ ଲଗେଇକି ପ୍ରଶ୍ନ କର ବୋଲି ସେ କହିଛି। ହେଲା, ଟି is brown. ତାହେଲେ ଆମେ କ'ଣ କରିବା? ଯେହେତୁ ଏଠାରେ ବ୍ରାଉନ୍ ରଙ୍ଗ ଗୋଟିଏ ଅଛି, ଗୋଟିଏ ରଙ୍ଗ ଅଛି, ତେଣୁକରି ଏଠାରେ ଆମେ ବ୍ୟବହାର କରିବା what colour. କ'ଣ ବ୍ୟବହାର କରିବା? What colour. What ବ୍ୟବହାର କରିବା, ତା ସହିତ କଲର୍ ବ୍ୟବହାର କରିବା। ହେଲା, ଦେଖ, ଟି is brown ପ୍ରଶ୍ନ କଲେ କ'ଣ ହେବ? Make a question using what କହିଛି। What colour is tea? What colour is tea? What colour is tea? Tea is brown. ବୁଝିହେଲା? What colour is tea? Tea is brown. ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଅଛି, ସ୍କାଏ is blue. ଦେଖ, ଏଠାରେ ବ୍ଲୁ ରଙ୍ଗ ଅଛି, ତେଣୁକରି ଏଠାରେ ପ୍ରଶ୍ନ କରିବା ଆମେ, What colour is sky? ହେଲା, what colour is sky? ଯଦି ଆମେ ଦ ବ୍ୟବହାର କରିଥିବା, The sky is blue, what colour is the sky କରିପାରିବା। ହେଲା, The sky is blue, what colour is the sky? ବୁଝିହେଲା? ମନେକର ଅଛି, Milk is white. Milk is white. ଏଠାରେ ହ୍ୱାଟ୍ ଲଗେଇକି ପ୍ରଶ୍ନ କର ବୋଲି କହିଛି। ଦେଖ, ହ୍ୱାଇଟ୍ କହିଲେ ଗୋଟିଏ ରଙ୍ଗ, ତେଣୁକରି ଏଠାରେ ଆମେ ହ୍ୱାଇଟ୍ ସ୍ଥାନରେ ଆମେ what colour ବ୍ୟବହାର କରିବା। What colour is milk? ବୁଝିହେଲା? Milk is white, what colour is milk? ଠିକ୍ ଅଛି। ତାପରେ ଦେଖ, 5 ନମ୍ବର ପ୍ରଶ୍ନ।
5 ନମ୍ବର ପ୍ରଶ୍ନ ଅଛି, he is dash honest man, put a or an. ଏ କିମ୍ବା ଏନ୍ ବ୍ୟବହାର କର ବୋଲି ସେ ଆମକୁ କହିଛି। Put a or an. ଦେଖ, he is dash honest man, ଆମେ ଏଠାରେ କ'ଣ ଉଚ୍ଚାରଣ କଲେ? ଅନେଷ୍ଟ। ଏଚ୍ ଥିଲେ ସୁଦ୍ଧା ଏଠାରେ କ'ଣ ବ୍ୟବହାର ହେବ? ଏନ୍। ହେଲା, ତଲେ ଆମକୁ ଜାଗା ଦେଇଛି ଲେଖିବା ପାଇଁ, ଆମେ ଏଠାରେ ଲେଖିବା he is an honest man. He is an honest man. ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ସେ। ETLBA ଆମକୁ ଲେଟର ଦେଇଛି, ETLBA। ତଲେ ଲେଖା ହେଇଛି arrange the letters to make meaningful word. ଆମେ ଏହି ଲେଟର ଗୁଡ଼ିକୁ ସଜାଡ଼ିବା ଯାହାଦ୍ୱାରା ଗୋଟିଏ ଅର୍ଥପୂର୍ଣ୍ଣ ଶବ୍ଦ ହେବ। ହେଲା, ଦେଖ ETLBA ସଜାଡ଼ିକି ଲେଖିଲେ କ'ଣ ହେବ କୁହ? କିଏ କହିପାରିବ? ETLBA କ'ଣ ହେବ? TABLE କ'ଣ ହେଲା? ଟେବଲ୍। ହେଲା, ସଜାଡ଼ିକି ଲେଖିଲେ ଆମେ କ'ଣ ହେଲା? ଟେବଲ୍। ତାପରେ ଦେଖ ଏଠାରେ ଅଛି, ଏଇଟା ପରୀକ୍ଷାରେ ମଧ୍ୟ ପଡ଼ିଥିଲା, ପୋଷ୍ଟ ଅଫିସ୍ କେଉଁଠାରେ ଅଛି? Translate into English. Post office କେଉଁଠାରେ ଅଛି? ଟ୍ରାନ୍ସଲେଟ୍ କଲେ କ'ଣ ହେବ ଦେଖ, Where is the post office? Where is the post office? ହେଲା, where is the post office? ଠିକ ଅଛି। ତାପରେ ଦେଖ ତଲେ କହିଛି where is headmaster, question mark ଅଛି। Where is headmaster? Insert the if necessary. ଯଦି ଦ ଦରକାର ତାହେଲେ ଆମେ ଏହି ବାକ୍ୟରେ କ'ଣ କରିବା? ଦ ଲଗେଇବା। ବୁଝିହେଲା? ଇନସର୍ଟ କହିଲେ ଭର୍ତ୍ତି କରିବା। ହେଲା, ଏହି ବାକ୍ୟରେ ଆମେ ଦ ଭର୍ତ୍ତି କରିବା। ତାହେଲେ ଏଥିରେ ଦ ଭର୍ତ୍ତି କଲେ କେଉଁଠାରେ ଦ ଲାଗିବ କୁହ? Where is headmaster ଅଛି, ଦ କେଉଁଠାରେ ଲାଗିବ କୁହ? ଇଚ୍ ପରେ ଦ ଲାଗିବ, କ'ଣ ହେବ ଦେଖ, Where is the headmaster? Where is the headmaster? ବୁଝିହେଲା? Where is the headmaster? ଠିକ। ତାପରେ ଦେଖ ଅଛି It is Shri Pradhan's house. କ'ଣ ଲଗେଇକି ପ୍ରଶ୍ନ କରିବାକୁ କୁହାଯାଇଛି? Whose. Make question to get the answer by using whose. ହୁଜ୍ର ଅର୍ଥ ହେଉଛି କାହାର। ହେଲା, କାହାର ଲଗେଇକି ବାକ୍ୟ ଗଠନ କର। ତାହେଲେ କ'ଣ ହେବ ଦେଖ, It is Shri Pradhan's house. କ'ଣ ଅଛି? It is Shri Pradhan's house. ଦେଖ, ଶ୍ରୀ ପ୍ରଧାନଙ୍କର ଘର, ତାହେଲେ ହୁଜ୍ ହେଉଛି କାହାର, ବୋଲେ ସେଠାରେ ଆମେ କ'ଣ କରିବା? ହୁଜ୍ ଲଗେଇବା। Shri Pradhan's house, whose house. କ'ଣ ହେବ? Whose house. It is whose house is it? Whose house is it? ଏଇଟି କାହାର ଘର? ହେଲା, ଠିକ ଅଛି। ଦେଖ ତାପରେ କ'ଣ ଅଛି ତଲେ, Make a sentence by using brother. Brother ବ୍ୟବହାର କରିକି ଗୋଟିଏ ବାକ୍ୟ ଗଠନ କର। Make a sentence, brother ବ୍ୟବହାର କରିକି ଗୋଟିଏ ବାକ୍ୟ ଗଠନ କର। କ'ଣ ହେବ କୁହ? ବହୁତ ଗୁଡ଼ିଏ ହେଇପାରିବ। I have a brother, ମୋର ଗୋଟିଏ ଭାଇ ଅଛି। I have no brother, ମୋର ଭାଇ ନାହାନ୍ତି। My brother name is Pritam.
My brother name is Pritam. ବୁଝିହେଲା? ଏମିତି ବ୍ରଦର ଲଗେଇକି ତୁମେ ବାକ୍ୟ ଗଠନ କରିବ। ଠିକ୍ ଅଛି, ହେଲା। ଆଜି ପାଇଁ କ୍ଲାସ୍ ଏତିକି ଥିଲା। ଏ ଭିଡ଼ିଓକୁ ଆମେ ବାରମ୍ବାର ଦେଖିବା, ପଢ଼ିବା, ହେଲା, ମନେ ରଖିବା। ଦେଖ, ଆମେ ଯେଉଁ ପଢ଼ିଲେ tea is brown. ଦେଖ, ଟିର ରଙ୍ଗ କିଭଳି ଅଛି? ବ୍ରାଉନ୍। Tea is brown. ଆମେ ଯେଉଁ ଓଜନ ମାପୁଛେ ନିଜର, ଏଇଟା କ'ଣ? Weight machine. ଏଥିରେ ଆମେ ଓଜନ ମାପୁଛେ, ନାଇଁ? ତାପରେ ଦେଖ, ଏଇଟା ହେଉଛି ଆମର ଉଚ୍ଚତା ମପାଯାଏ। ଏମିତି କାନ୍ଥରେ ଲେଖା ହେଇଥାଏ, ଆମେ ସେଠାରୁ ଯାଇକି ନିଜର ଉଚ୍ଚତା ମାପିଥାଉ, ନାଇଁ?